ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to ଆଉ ଗୋଟେ କୁକିଂ ଭିଡ଼ିଓକୁ। ମୁଁ ବାଦଲ। ଚାଲନ୍ତୁ, ଆଜି ସବୁବେଳେ ଜାଣିଛନ୍ତି ଆପଣ ମୋର ତ ମାଟି ହାଣ୍ଡି ଡାଲମା, ବଟ୍ ଆଜି ଗୋଟେ ମାଟି ହାଣ୍ଡି ଡାଲମା କରିବା। ମୁଁ ଆସି ଖାସ୍ ଜାଳ ପାଇଁ। ଏଠି ଜାଳ କେତେ ପଡ଼ିଛି ଦେଖିପାରୁଥିବେ, ବହୁତ ଜାଳ ଗଦା ହେଇଛି। ଆଉ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ କରିଥିଲି ଗୋଟେ ମସ୍ତ କରି ଚିକେନ୍, ଆଉ ନିଶ୍ଚୟ ବଢ଼ିଆ ଲାଗିଥିବ। ବହୁତ ଭାଇ ଭଉଣୀମାନେ କମେଣ୍ଟ ଦେଇଛନ୍ତି। ଆଉ ମୁଁ ଆସି ଜାଳ ପାଇଁ ଖାସ୍, ଆଉ ମୋ ଝିଅ ବି ଆସି ଜାଳ ଏଠି କିଛି ନେଇକି ଯିବ। ତା ସହିତ ମୁଁ ରେଡ଼ି କରିଦେଇ ସବୁ ମାଟି ହାଣ୍ଡିରେ ଆଜି ଗୋଟେ ଡାଲମା କରିବା ମସ୍ତ କରିକି, ଭେରାଇଟି ପ୍ରକାର ପରିବା ଦେଇକି କରିବା, ଯେଉଁଟାକି ମାଟି ହାଣ୍ଡିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସେଇଟା ଚୁଲିରେ ପୁଣି। ଆପଣମାନେ ତ ପ୍ରାୟ ଭିଡ଼ିଓ ମୁଁ ଦେଖିଛନ୍ତି ହୁଏ। ଏବେ ମୋ ଝିଅ କେମିତି ଜାଳ ଗୋଟଉଛି। ଆଉ ଏବେ ଚାଲନ୍ତୁ ଯିବା, ଆମେ କ'ଣ କ'ଣ ସବୁ ରେଡ଼ି କରିଛି, କେମିତି କ'ଣ ବନେଇବି ଆଉ ଚୁଲିରେ ଆଜି ବନେଇବା ଖାଇବା ଗୋଟେ ମସ୍ତ କରିକି। ଆଉ ନିଶ୍ଚୟ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିବେ ଆଉ କମେଣ୍ଟ ଜଣାଇବେ କେଉଁମାନଙ୍କୁ ଡାଲମା ପସନ୍ଦ ଆଉ କେଉଁମାନେ ରେସିପିଟା କେମିତି ଲାଗେ ନିଶ୍ଚୟ ଜଣାଇବେ। ଚାଲନ୍ତୁ let start. ଏବେ ଯିବା, ଆମେ ଜାଳ ଫଳ ନେଇଯିବା। ମୋ ଝିଅ ଗୋଟେ ମୁଁ ନେଇସାରେ, ନେଇଗଲା ପରେ କଟାକଟି କଲା ପରେ ଦେଖି ବସେଇ ସାରିଲା ପରେ ଆପଣମାନେ ଦେଖିବେ, ନିଶ୍ଚୟ ଅପେକ୍ଷା କରିଥିବେ। ସାଙ୍ଗମାନେ, ଅଲରେଡ଼ି ମୁଁ ଜାଳ ଆଣିକି ରଖିଦେଇଛି। ତା ସହିତ ଯେଉଁଟା ଆପଣମାନଙ୍କ ଫେଭରେଟ୍ ଜିନିଷ ମାଟି ହାଣ୍ଡି ଡାଲମା। ଆଉ ଦେଖିଥିଲେ ଅନ୍ୟ ଏକ ମାଟି ହାଣ୍ଡି ଯେଉଁଟା କରିଛି ଚିକେନ୍, ଆଉ ଏଇଟା ହେଉଛି ପୁରୁଣା ମାଟି ହାଣ୍ଡି ଯେଉଁଥିରେ କି ସ୍ପେଶାଲ୍ ଅଛି। ଭଉଣୀମାନେ କମେଣ୍ଟ କରିଛନ୍ତି, ଭାଇମାନେ କମେଣ୍ଟ କରିଛନ୍ତି ଖାଇବା ପାଇଁ। ଆଉ କରିବା ତା ସହିତ ଆମେ କଲରା ଭାଜିବା। ଆଉ ଗୋଟେ ମାନେ ଡାଲମାଟା ଗୋଟେ ସିମ୍ପଲ୍ ଡାଲମା କରିବା ମାଟିରେ। ବାଇଗଣ ଏଠି ରଖିଛି, ଆଳୁ, ଗାଜର ଆଉ ମୂଳା ଏସବୁ ରଖିଛି ସବୁ। ଏଠି ଦେଖା, ଏସବୁ ରଖିଛି ସବୁ, ଗୋଟେ ପୋଟଳ, ଦୁଇଟା ବାଇଗଣ, ସବୁ ଯେକୌଣସି ଜିନିଷ ସବୁ ରଖିଛି ସବୁ। ତା ଦେହରେ ମୁଁ ଡାଲମା କରିବା। ଆଳୁ ନେଇଥିଲି, ପିଆଜ ଦେଇଛି। ଚାଲନ୍ତୁ କଟାକଟି କରିବା। କଟାକଟି କରିସାରିଲା ପରେ ଆପଣଙ୍କୁ ଦେଖିବେ ରେସିପିଟା କେମିତି ହେଉଛି, ଠିକ୍ ଅଛି। ତା ସହିତ ଆପଣଙ୍କ ପସନ୍ଦ ଯେଉଁଟା ମୁଁ ଦେଖିଦେଉଛି ଟିକେ ରୁହନ୍ତୁ। ଯେଉଁଟା ହେଉଛି ମୁଗ ଡାଲି, ଯେଉଁଟା ମୁଗ ଯାଇ ମୁଁ ରଖିଛି ଭିଜେଇକି ଏଥିରେ ମୁଗ ଯାଇଟା, କେତେ ସୁନ୍ଦର ମୁଗ ଯାଇଟା। ଆଉ ବଡ଼ ଭାଇ ଖାଇବା ପାଇଁ ଚୁଲିରେ ବହୁତ ମସ୍ତ ଲାଗିବ। ଫାର୍ଷ୍ଟ କ୍ଲାସ୍ ମଧ୍ୟ ଦେଖିବେ ଭାଇମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ କଟାକଟି କରିବା ଏବେ। ଆଉ ବାଇଗଣ କାଟୁଛି କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ଆଉ ଦୁଇଟା ବାଇଗଣ ବଡ଼ ବାଇଗଣ ଅଛି। ଆଉ ତା ସହିତ ଆଉ ଦୁଇଟା ରଖିଛି ମୁଁ, ଏଟା ଗୋଟା ପୋଟଳ, ଗୋଟା ପୋଟଳ ଆମେ କାଟିଦେବା, ଠିକ୍ ଅଛି। ଏବେ ଗୋଟା ପୋଟଳ ହେଲା କାଟିଦେବା ଆମେ ଏମିତି, ଠିକ୍ ଅଛି। ଯେଉଁ ଆପଣମାନେ ଛୋଟ ଛୋଟ କାଟିବେ କରିକି। ତା ସହିତ କାଟିଲେ ଆମର ଗାଜର, ଛୋଟ ଗାଜର ଖଣ୍ଡେ କରିବା ଆମେ। ଏବେ ଗାଜରଟା ବି ପକେଇଦେବା। ଦେଖିପାରୁଛନ୍ତି, ସବୁ ପକେଇଦେଲେ। ତାପରେ ଆମେ ମୂଳା ଦେବା, ଯେମିତି ଧଳା ମୂଳା ଯେଉଁଟା ମୂଳା ତ ନୂଆ ନୂଆ ମୂଳା ଆସିଲାଣି, ଆପଣ ଜାଣିଥିବେ। ନୂଆ ପରିବା, ମୂଳା, ଫୁଲକୋବି ସବୁ ଏବେ ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଆସୁଥିବ। ଆପଣମାନେ ବନାନ୍ତୁ ଘରେ, ଖାଆନ୍ତୁ, ସମସ୍ତେ ଖୁଆନ୍ତୁ, ଠିକ୍ ଅଛି। ଆଉ ଫାଷ୍ଟ ଲାଷ୍ଟ ଦେଖୁଥିବେ ନିଶ୍ଚୟ। ଯେଉଁ ଭାଇମାନେ ସପୋର୍ଟ ଭଲ ପାଇ ଦେଉଛନ୍ତି ନା, ସେମାନେ କେମିତି ଶିଖନ୍ତୁ ଆଉ ଶିଖିକି ଆପଣମାନେ ଘରେ ଆମ ଫ୍ୟାମିଲି ସମସ୍ତଙ୍କୁ, ଝିଅ, ପୁଅ, ସ୍ୱାମୀ, ଦୁଇ ଜଣ ଅଛନ୍ତି କି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏମିତି କରିକି ଭାଇ ଭଳିଆ ଦେଶୀ ରେସିପି ଦିଅନ୍ତୁ। ତ ଏବେ ସରିଗଲା। ବାକି ଦୁଇଟା ଟମାଟୋ ପକେଇବା କାଟିଲା ବେଳେ ଆମେ ଦୁଇଟା ଆଳୁ ଏକ୍ସଟ୍ରା, ଠିକ୍ ଅଛି। ଆଳୁ ଆମେ ବଡ଼ ବଡ଼ ଆଳୁ ତିନିଟା ଅଛି, ତାକୁ ଆମେ ଏବେ କାଟିବା ସାଇଜ୍ କରିକି ଏବେ ଏମିତି। ମାଟି ମାନେ ଚୁଲିରେ ମାନେ କିଛି ବଡ଼ ବଡ଼ ଆଳୁ ଯେଡ଼େ କାଟିଲେ ବି ସେ ସିଝିଯିବ। ଏଇଭଳିଆ ପିସ୍ ପିସ୍ କରିକି ଆମେ ଆଳୁକୁ ସବୁ କାଟିଦେବା, ଠିକ୍ ଅଛି। ତା ସହିତ ଏବେ ଆଳୁ କଟା ହେଇଗଲା। ଏବେ ଆଳୁ କଟା ହେଇଗଲା, ଯାଇ ହେଇଛି ଖାଲି ଆଳୁ। ଆମେ ଏବେ ଧୋଇ ଟିକେ ପରିବା ଧୋଇ ହାଣ୍ଡି ବସେଇବା, ଠିକ୍ ଅଛି। ଆଉ ସବୁ ତ ରେଡ଼ି ହେଇଗଲା, କଟାକଟି ହାଣ୍ଡି ବସେଇ ଦେଇଛି ମାଟି ହାଣ୍ଡି। ଆଉ ଚାଲନ୍ତୁ ଆମେ କ'ଣ କରିବା ନା ଜାଳଟା ଆଗେ ଦେବା, ଖାଲି ଜାଳଟା ଲଗେଇବା ଚୁଲିଟା, ଠିକ୍ ଅଛି। ଆଉ ବହୁତ କଷ୍ଟ ହେଇଥିଲା, ପୂର୍ବ ଭିଡ଼ିଓ ଦେଖିଥିବେ, ଆଉ ଧୂଆଁ ଫୁଆଁ ବହୁତ ହେଉଥିଲା, କାହିଁକି ଚୁଲି ଲଗେଇବା ବହୁତ କଷ୍ଟ, ଠିକ୍ ଅଛି। ଆଉ ଲଗେଇ ସାରେ ମୁଁ ଯେଉଁ ଲଗାଉଛି, ଟିକେ ଲଗେଇ ସାରେ ଆପଣମାନେ ଦେଖିବେ, ଟିକେ ଲାଗିଯିବ, ତାପରେ ଆମେ ରେସିପିଟା ଆରମ୍ଭ କରିବା। ଏବେ ଚୁଲି ତ ଲାଗିଗଲାଣି, ଧୂଆଁ ଟିକେ ଟିକେ। ଚୁଲି ଲଗେଇବା ଏତେ ସହଜ କଥା ନୁହେଁ ଆମ ପାଇଁ, ଖାସ୍ ପ୍ରୋବ୍ଲେମ୍ ନାହିଁ ପାଇଁ। ଯେଉଁ ରେଗୁଲାର ଲଗାଉଛନ୍ତି, ଡାଇରେକ୍ଟ ୟୁଜ୍ କରୁଛନ୍ତି, ଜାଣିଛନ୍ତି। ମୋତେ ଲାଗିଲା 10-15 ମିନିଟ୍ ଲାଗିଲା ଚୁଲି ଲଗେଇବା ପାଇଁ, ଠିକ୍ ଅଛି। ଚୁଲି ବି ଟିକେ ହାଣ୍ଡି ଗରମ ହେଇଯାଉ, ତା ସହିତ ଚାଲନ୍ତୁ ଆମେ ତାପରେ ପନିପରିବା ସବୁ ଆମେ ଆଡ଼୍ କରିଦେବା, ଠିକ୍ ଅଛି। ବହୁତ ଧୂଆଁ ହେଉଛି, ବହୁତ ଜୋରେ। ଏବେ ଆମେ ଟିକେ ତାପରେ ପନିପରିବା ସବୁ ଆମେ ଆଡ଼୍ କରିଦେବା। ଆଗେ ଯାଇ ଦେଇଦେବା, ଯାଇ ରଖିଛୁ ଆମେ ସେ ଯାଇକି। ଖାଇବାଟା ସାଙ୍ଗମାନେ ବହୁତ ବଢ଼ିଆ ହେବ। ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରିବେ ନା, ସିଧା ଆସିବେ ମୋର ଖାଇକି ଯିବେ, ହେଲା, ଠିକ୍ ଅଛି। ଏବେ କ'ଣ କରିବା ନା ତାପରେ ଟିକେ ପାଣି ଦେଇଦେବା, ଠିକ୍ ଅଛି। ଏବେ ଆମେ ତାପରେ ପାଣି ଦେଇଦେଲୁ। ତା ସହିତ ଆମେ କ'ଣ କରିବା ନା ଯେଉଁ ଟମାଟୋ ରଖିଥିଲେ, ଟମାଟୋ ପ୍ରଥମେ ଏମିତି ଫାଳ କରିଦେବା, କାଟି ଦୁଇ ଫାଳ କରିଦେବା, ଟମାଟୋ କରିକି ଦେଇଦେବା। ତାପରେ ଦୁଇଟା ଟମାଟୋ ଦେଇଦେଲେ, ଆଉ ତା ସାଙ୍ଗରେ ରଖିଥିବା ଦୁଇଟା ପରିବାକୁ ପରିବା ଆମେ ଦେବା ଏମିତି, ଠିକ୍ ଅଛି। ଏବେ ପରିବା ଆମେ ଦେଇଦେବା ସାଇଜ୍ କରିକି ଭଲସେ। ତାପରେ ଆଳୁ ରଖିଥିଲେ, ଆଳୁ ବି ତାପରେ ଦେଇଥିଲେ, ଆଳୁ ଟିକେ ଭଲ ଥିବ, କାହିଁକିନା ଆଳୁଟା ଟିକେ ଲାଷ୍ଟ ଥିଲା, ଆଳୁ ଟିକେ ତାପରେ କାରଣ ଧୂଳି ଲାଗିବ, କାହିଁକିନା ଆଳୁ ତାର ଟିକେ ଧୂଳି ରହେ, ସେଇ ହିସାବରେ ଆମେ ଆଳୁ ଦେବେ ଦେଇଦେବା। ଏବେ ସବୁ ଆମେ ଦେଇଦେଲେ, ବୁଝିପାରୁଛନ୍ତି। ଏବେ ଟିକେ ଦେଇଦେବେ ସବୁ, ଆଉ କିଛି ପାଣି ଟିକେ ଦେଇଦେବେ। ଏବେ ବହୁତ ପାଣି ଦେଇଦେବା ଫୁଟିବଟା। ବାକି ରହିଲା ଆମର ଟିକେ ଗରମ ହଉ, ତାପରେ ଆମେ ଲୁଣ ହଳଦୀ ଆମେ ଆଡ଼୍ କରିବା, ଠିକ୍ ଅଛି। ଏବେ ସବୁ ଦିଆଗଲା, ବାକି ରହିଲା ଲୁଣ ହଳଦୀ। ଟିକେ ହଳଦୀ ଟିକେ ଭଲ ଭାବେ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ବାକି ଆମେ ଲୁଣ ହଳଦୀ ଆଡ଼୍ କରିବା, ଟିକେ ଫୁଟିଲା ପରେ, ଠିକ୍ ଅଛି। ଡାଲମା ତ ଆମେ ବସେଇଦେଲେ, ତା ସହିତ ଚାଲନ୍ତୁ ଆମେ କିଛି କଟାକଟି କରିଦେବା। କଲରା, ଯେଉଁଟା କଲରା ଟିକେ ରଖିଛି ମୁଁ, ଟିକେ କଲରା ଟିକେ କଟାକଟି କରିଦେବା, ହେଲା। କଲରା ଟିକେ କାଟି ଦେବା, ତାପରେ ଟିକେ ସିଝିଯାଉ, ମାନେ କଲରା ଟିକେ ହେଇଯାଉ, ତାପରେ ଆମେ କଲରା ଚପ୍ କରିକି ଏମିତି ଚୁନ ଚୁନ କରିକି କାଟିଦେବା। ଏବେ ଏମିତି ଚୁନ ଚୁନ କରିକି ଆମେ ଦେଖିପାରୁଥିବେ, ବାହାରେ କାଟିଲେ କମ୍ଫର୍ଟେବଲ୍ ଲାଗୁଛି ଆଉ କେତେ ମସ୍ତ ଲାଗୁଛି କାଟିବା ପାଇଁ। ଖୋଲା ପବନ କଲା, ଖରା ବହୁତ ସାଙ୍ଗମାନେ ଦେଖିପାରୁଥିବେ, ଫେସ୍ କରୁଛି ଖରା ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି ଆମେ ଦେଖିପାରୁଥିବେ, ପତଳା ପତଳା କରିକି ଆମେ କାଟିଦେବା, ଠିକ୍ ଅଛି। ତାପରେ ଦେଖିଦେଲେ ଆଉ କଲରା ବି କାଟିବା ଆମେ। ଚାଲନ୍ତୁ, ଆଉ ଆପଣ ଗୋଟେ ମାନେ ଦେଖିଦେଲି କାଟି କେମିତି କାଟି କରିସାରେ, ତାପରେ ମୁଁ ଭାଜିବି କଲରା ଭାଜିବା, ମସ୍ତ ଖାଇବା ଦେଶୀ ମାନେ ଷ୍ଟାଇଲରେ, ଦେଶୀ ଚୁଲିରେ, ଆଉ ବହୁତ ୟୁନିକ୍ ଲାଗିବ ଖାଇବା ପାଇଁ। ଆପଣ ଟ୍ରାଏ କରନ୍ତୁ, ଭିଡ଼ିଓ ୟୁନିକ୍ ଲାଗିବ, ତା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଥରେ ଖାଇକି ଯାଇନି ସାରିନି, ଗାଁ ଖାଉ ବାହାରୁଛୁ, ସେଥିପାଇଁ ଗୋଟେ ଆରେଞ୍ଜ କରିଛି ଖାଇବା ପାଇଁ, ତା ସହିତ ଆପଣ ଦେଖିବା ପାଇଁ, ଠିକ୍ ଅଛି। ଚାଲନ୍ତୁ କଟା କରିବା, କଟା କରିସାରିଲା ପରେ ଡାଲମା କେମିତି କରିବା, କେମିତି କରିବା ମସ୍ତ ଭାବେ ଦେଖିବେ ଆପଣ, ଠିକ୍ ଅଛି। ଏବେ ଚାଲନ୍ତୁ କଟା କରି କରିସାରିଲା ପରେ ଆପଣ ଦେଖିବେ, ଅପେକ୍ଷା ନିଶ୍ଚୟ କରିବେ, ହେଲା। ଫଟାଫଟ ଫଟାଫଟ କାଟିଦେବା, ଜଲ୍ଦି କଲରା କାଟିଦେବା, ଠିକ୍ ଅଛି। କେତେ ସ୍ପିଡ଼ କାଟିବ ଆପଣ ଦେଖିପାରୁଥିବେ।
ହେଇଗଲା, ଏବେ କଟା କଟା ହେଇଗଲା। ବାକି ତିନିଟା ଆଳୁ ରଖିଛି, ଆଳୁ ବି ଆମେ ଟିକେ ସେଭଳିଆ କାଟିଦେବା, ସରୁ ସରୁ କରି କାଟିଦେବା ଆମେ। ଠିକ୍ ଅଛି, ଏମିତି ସରୁ ସରୁ କରି କାଟିଦେବା, ସ୍ଲାଇସ୍ କରି କାଟିଦେବା ଆମେ। କେମିତି ଧୂଆଁ ହେଉଛି। ଆଳୁ ବେଶୀ କାଟିବାନି, ଆଳୁ ଦୁଇଟା କାଟିବା, ଠିକ୍ ଅଛି। ବଡ଼ ଆଳୁ ଗୋଟେ ଆଳୁ କାଟିଦେବେ, ଆଉ ଗୋଟେ ଆଳୁ ଆମେ କାଟିଦେବା, ଠିକ୍ ଅଛି। ଆପଣମାନେ ଏଇଭଳିଆ ବନେଇକି ଘରେ ଖାଆନ୍ତୁ। ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ଆମ ଭଳିଆ ଆପଣମାନେ ବି। ହଁ, ଏବେ କଟା ସରିଯାଇଛି, ଆଉ ଖଣ୍ଡେ ଅଛି, ବାସ୍। ଦେଖିବେ ସବୁ ବଡ଼ା ସରିଗଲା। ଏବେ ଚାଲନ୍ତୁ ଡାଲିରେ ଆମେ ଟିକେ ଗରମ ହେଇଯାଉ, ପୁଣି ଲଗେଇବା, ଆଉ ଟିକେ ଧୂଆଁ ହେଲାଣି, ତାପରେ ଆପଣ ଦେଖିବେ ବାହାରି। ଏବେ ଆଉ ହଳଦୀ ଚାଲନ୍ତୁ, ଟିକେ ଗରମ ହେଇଗଲାଣି ଆଉ ବହୁତ ସମୟ ହେଇଗଲାଣି, ଟିକେ ଟିକେ ଗରମ ପାଣି, ତାପରେ ଆମେ ହଳଦୀ ଟିକେ ଆମେ ଦେଇଦେବା, ଠିକ୍ ଅଛି। ଏବେ ହଳଦୀ ଦେଇଦେଲେ ଦେଖିବେ, ଆପଣ ଦେଖିବେ। ଆଉ ଦୂରରେ ଥୁଆ ହେଇଛି ଷ୍ଟାଣ୍ଡଟା, ଦେଖିପାରୁନାହାନ୍ତି ଆପଣ, ଦେଖୁଛନ୍ତି ମୁଁ ପକଉଛି। ତ ଲୁଣ ଟିକେ ଦେଇଦେବା। ଏବେ ଲୁଣ ଦେଇଦେଲେ ଟିକେ ଗୋଳେଇଦେବା। ଏବେ ହଳଦୀ ଲାଗିଲାନି, ହଳଦୀ କମିଗଲା। ଆଉ ଠିକ୍ ଅଛି, ଏବେ ମୁଁ ଦେଖୁଛି, ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ହଳଦୀ ପକେଇ ଦେଇଛି, ଲୁଣ ପକେଇ ଦେଇଛି। ଆଉ ବହୁତ ଭାଇ ଭଉଣୀମାନେ ତାଙ୍କର କମେଣ୍ଟ ଆସିଛି, ଆଉ ମୋର ବହୁତ ଭଉଣୀମାନେ ସବୁ ବାହାରେ ରହୁଛନ୍ତି। ମୋର ଭଉଣୀ ଫୋନ୍ କରିଥିଲା, ସରି, ମେସେଜ୍ କରିଥିଲା, ଲାଇଭ୍ରେ ଆସିଥିଲି, ସେ କହୁଥିଲା, କହିଲା ଆଉ କଲିକତାରୁ, ଆଉ ଭାଇ ମୋର ବହୁତ ଇଚ୍ଛା ହେଉଛି ଆଉ ଆପଣଙ୍କ ଘରକୁ ଯିବା ପାଇଁ। ଏବେ ସବୁ ଦେଖିଲେ, ଆଉ ବହୁତ ଭାଇ ଭଉଣୀ ମୋର, ବେଶୀ ଭାଇମାନେ କୁହନ୍ତି ମୋତେ, ତା ସହିତ ଭଉଣୀମାନେ ବି କିଛି କୁହନ୍ତି, ଆଉ ଭାଇ କୋଉଦିନ ଡାଲମା ଦେବ, ମାଟି ଡାଲମା ଆସିବ ଖାଇବୁ, ବହୁତ ମଜା କରନ୍ତି। ବହୁତ ଭାଇ ବି ଆସି ଯାଇଛନ୍ତି ଫେରିକି, ଯେଉଁ ଭାଇମାନଙ୍କ ସହିତ ମୋର ଭଲ କଣ୍ଟାକ୍ଟ ରହେ, ଯେଉଁ ଭାଇମାନେ ମୁଁ କହିବି, ଯେଉଁ ଭାଇମାନେ ପ୍ରାୟ ସମୟ କିଛି ଭାଇମାନେ ଆସନ୍ତି, ବୁଲି ବୁଲିକି ଯାଇଛନ୍ତି, ମୋ ପାଖକୁ ଆସିନାହାନ୍ତି, ଅର୍ଜେଣ୍ଟ କାମରେ ଆସିଛନ୍ତି। ଯାହା ହଉ, ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। କମେଣ୍ଟ କରୁଛନ୍ତି, ଲାଇଭ୍ରେ ଆସିକି ବହୁତ କଥା କିଛି କହୁଛନ୍ତି, ଆଉ କହୁଛନ୍ତି ଭାଇମାନେ ଭଉଣୀମାନେ ସମସ୍ତେ ଭଲ ଭଲ ରେସିପି ଭାଇ, ଆଉ କେମିତି ରେସିପି ମୋତେ ମିଳିଯାଇଛି, କଣ୍ଟେଣ୍ଟ ଯେଉଁଟା ଜାଣିପାରୁଥିବେ ଆପଣମାନେ, ସବୁବେଳେ ଚାଲିଛି ମୋର ଦେଶୀ ମାଟି ହାଣ୍ଡିରେ। ହଁ, ଏବେ ସବୁ ରେଡ଼ି କରିଦେଇଛି, ଖାଲି ଡାଲମା ପାଇଁ ଅପେକ୍ଷା କରୁଛି। ଡାଲମାଟା ହେଇସାରିଲା ପରେ ମସ୍ତ କରିକି ଆମେ ଡାଲମାଟା ଖାଇବା ସମସ୍ତେ। କାହାର ପସନ୍ଦ କମେଣ୍ଟରେ ବଢ଼ିଆ ପ୍ରାୟ କମେଣ୍ଟ କରିଦେବେ, ଠିକ୍ ଅଛି। ଚାଲନ୍ତୁ, ଏବେ ଆମର ତ ହେଇଗଲାଣି, କିଛି ସମୟ ପରେ ଡାଲଟା ଟିକେ ପରେ ଗରମ ହେଇସାରିଲା ପରେ ମାନେ ବାହାର କରିଦେବା, ତାକୁ ଛୁଙ୍କ ମାରିବା, ଦେଖିବୁ ବଢ଼ିଆ, ଠିକ୍ ଅଛି। ଚାଲନ୍ତୁ, ଏବେ ଉଠିଲାଣି, କେମିତି ଦେଖିପାରୁଥିବେ, କେମିତି ଉଠିଗଲାଣି। ଆଉ ଆମେ ଟିକେ ଫେଣ ଗୁଡ଼ାକ ଟିକେ କାଢ଼ିଦେବା, ଉପରେ ଫେଣ ଗୁଡ଼ା କେମିତି ଦେଉଛି। ଯେମିତି ଆମେ ଘାଣ୍ଟିବା, କେମିତି ଘାଣ୍ଟିବା, ନହେଲେ ଉଥୁରି ଯାଉଛି, କାହିଁକିନା ଚୁଲିଟା ଜୋରେ ଜଳୁଛି ବୋଲିକି। ଆମେ ଏଇଭଳିଆ ଟିକେ ମିଶେଇଲେ ସେ ଉଥୁରିବନି, ଯେଉଁଟାକି ବହୁତ ଜୋରେ ଜାଳଟା ଆସୁଛି ବୋଲିକି ସେଥିଲାଗି ଇଏ ହେଉଛି, କଣ୍ଟ୍ରୋଲ ହେଇପାରୁନି, କଣ୍ଟ୍ରୋଲ ହେଇପାରୁନି, କେମିତି ବହୁତ ଜୋରେ ଉଠୁଛି, ବହୁତ ଜୋରେ। ଗରମ କରି ଜାଣିପାରୁଥିବେ, ଚୁଲି ପାଖରେ ବସି ବହୁତ ଗରମ, ସାଂଘାତିକ ଗରମ ହେଉଛି। ଆପଣ ଦେଖିପାରୁଥିବେ କଷ୍ଟମର ବହୁତ ଧୂଆଁ ଉଠୁଛି, ମୋ ଧୂଆଁ ଆଖି ବସି। ଆପଣ ବୁଝିପାରୁଛନ୍ତି ଯେଉଁ ଭାଇମାନେ କରୁଛନ୍ତି ଏମିତି, ଆଉ କେତେ କଷ୍ଟରେ ଏଇଟା ଆପଣ ଜାଣିପାରୁଛନ୍ତି, ସତ କଥା ମାନେ ବହୁତ ଧୂଆଁ। ଚୁଲିରେ ରୋଷେଇ କରିବା ସହଜ କଥା ନୁହେଁ, ବହୁତ କଷ୍ଟ, ଠିକ୍ ଅଛି। ଯାହା ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ନେଇକି ଆସିଲି ରେସିପି, ଆପଣ କମେଣ୍ଟ କରୁଛନ୍ତି ବଢ଼ିଆ। ଆଉ ବହୁତ ଭାଇମାନେ କହିଲେ ମାଟି ଦେବ, ନନଭେଜ୍ କିଛି ଆଣିବ, ବାର ଦେଖିକି ନନଭେଜ୍ ବହୁତ ବଢ଼ିଆ ବଢ଼ିଆ ନନଭେଜ୍ ରେସିପି ଆଣିବି। ଆଉ ଯେଉଁ ଭାଇମାନେ ବେଶୀ ପସନ୍ଦ କରନ୍ତି, ତା ସହିତ ଭଉଣୀମାନେ ପସନ୍ଦ କରନ୍ତି। ଦେଖିପାରୁଛନ୍ତି ସବୁ ହେଇ ଆସିଲାଣି, ଆଜି ସମୟ ହେଇଯିବ, ତାପରେ ପକା ଭାଜିବା, ଡାଲମା କରିବା, ମସ୍ତ ଖାଇବା, ଠିକ୍ ଅଛି। ଏ ସମ୍ପର୍କରେ ଦେଖିବେ କେମିତି ଲାଗିଲା କମେଣ୍ଟ ଜଣାଇବେ। ଏବେ ଅଲରେଡ଼ି ହେଇଗଲାଣି, ଆଉ ଚୁଲିରେ ବି ଜାଳ କମ୍ ଦେଇଛି, ଡାଲମାଟା ହେଇ ଆସିଲାଣି, ଠିକ୍ ଅଛି। ଟୋଟାଲି କମ୍ପ୍ଲିଟ୍ ହେବା ହେଇଗଲାଣି, ଆଉ 5-10 ମିନିଟ୍ ପରେ ଏଇଟା ହେଇଯିବ। ହେଇସାରିଲା ପରେ ତ କାଢ଼ିକି ଆମେ ଛୁଙ୍କ ଦେବା। ତ ଅଲରେଡ଼ି ଦେଖିଲି ଟୋଟାଲି ସିଝିଗଲାଣି, ପରିବା କେମିତି କଲର୍ ଆସି ଜାଣିପାରୁଛନ୍ତି, ସିଝିଗଲାଣି, ଯାଇଟା ଟିକେ ସିଝିନି, ଆଉ 2-3 ମିନିଟ୍ ପରେ ସିଝିଯିବ, ତାପରେ ଆମେ କାଢ଼ିକି ଆମେ ଛୁଙ୍କ ଦେବା। ଏବେ ହେଇଗଲାଣି, ଚାଲନ୍ତୁ ଏବେ ଆମେ ଖାଲି କରିଦେବା। ଏବେ ଡାଲମାଟାକୁ ଆମେ ଖାଲି କରିଦେବା। ଗରମରେ ଫୁଟୁଛି, ଟିକେ ବାଲାନ୍ସ ହେଇଗଲା, ପୁରା ସିଧା ହାତରେ ପଡ଼ିଯିବ ପୁରା। କାଢ଼ି ଡାଲମାଟା କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଡାଲମାଟା ଆହୁରି ବି ଇଏ ହେଉଛି କେମିତିଆ। ଏବେ ଗୋଟେ ଘୋଟି ଦେବା ଡାଲମାଟାକୁ, ଆମେ ଟିକେ ଡାଲମାଟାକୁ ଏମିତି ଘୋଟି ଦେବା, ଠିକ୍ ଅଛି। ଦେଖିପାରୁଛନ୍ତି କେମିତି ଆମେ ଘୋଟି ଦେବୁ ଏଇଭଳିଆ। ତାପରେ ଏଠି କଡ଼ାରେ ବସେଇବା ସେଇଟାକୁ। ଏବେ ଡାଲମାଟା ଇଏ ହେଇଗଲା। ଏବେ ଆମେ କ'ଣ କରିବା ନା ଡାଲମାକୁ ଖାଲି କରିଦେବା ଏଠି। ଏଠି ପାଣି ଦେଇଦେବା, ମିଶେଇ ଦେବା। ଡାଲମାଟା ସୁନ୍ଦର ଜାଣିପାରୁଥିବେ। ତା ସହିତ ଆମେ ଡାଲମାଟାକୁ ଖାଲି କରିଦେବା। ବହୁତ ଗରମ ଅଛି, ଫୁଲେ ଟିକେ ଖାଲି କରିବାକୁ ନହେଲେ ହବ ନାହିଁ। ଉଠିଲା ହେଇଗଲା ଡାଲମା ଟିକେ ପାଣି ଥୋଡ଼ା ଟିକେ ହେଲା, ଠିକ୍ ଅଛି, ଚଳିବ। ଏତିକି ଆମେ କରିଦେବା ଡାଲମାଟା, ସମାନ ଜାଗା ନାହିଁ ବୋଲି କରିଦେଇଛି। ହଁ, ତାପରେ ଏତିକି ହବା କଥା, ଏବେ ହେଇଗଲା। ଚାଲନ୍ତୁ ଏବେ ଡାଲମାଟା କରିଦେବା ଆମେ। ସେ ଡାଲମାକୁ ମାଟି ଆମେ ରଖିଦେବା ଏଠି ଟିକେ ବସେଇକି ପରେ କରିବା, ଆମେ କାଢ଼ି ପରେ ଆଗେ ଡାଲମା ଦେଇଦେବା। ଡାଲମା ସରିଲା ପରେ ତାପରେ ଆମେ ଭଜା ଭାଜିବା, ଠିକ୍ ଅଛି। ଏବେ ଦେଖିପାରୁଛନ୍ତି ସବୁ ତ ରଖିଦେଇଛେ। ଏବେ ଗୋଟେ ଛୋଟିଆ ଡାଲମା ଅଛି, ମସଲାଟା ଆମେ ଛୋଟ କରିବା, ଛୋଟ ହେଉଛି, ତାହେଲେ ଆମେ ସେ ମାଟି ଦେବା, ମସଲା ରଖିଦେବା, ସେ ଡାଲମାରେ ଆମେ ଦେଇଦେବା। ମିଶେଇ ଦେବା, ଡାଲମା ଦେଇଦେଲେ। ଏବେ ଆମେ ତେଲ ଦେଇଦେବା, ଠିକ୍ ଅଛି। ଛୋଟିଆ ବହୁତ ସୁନ୍ଦର ହେଇଛି ସେଇଟା, ଦେଖାଉଛି ପୁଣି ଟିକେ ଏଟା ମାଛି। ଏଟା ତେଲ ଦିଆହେବ, ଅଳ୍ପ ଟିକେ ତେଲ ଦେଇଦେଲି ତ ଗରମ ହେବ ସାଙ୍ଗେ ସାଙ୍ଗେ। ଟିକେ ଗରମ ହଉ, ଗରମ କଲେ ହେଇଗଲାଣି। ଘରେ ଟିକେ ଗରମ ହଉ, ଆଉ ଟିକେ ଟିକେ କମ୍ ଅଛି, ବହୁତ ଡାଲମା ଛୋଟ ଟିକେ ହେଇ ଆସିଲାଣି, ବହୁତ ଗରମ ହେଇଗଲାଣି। ଏବେ କଞ୍ଚା ଦେଇଦେବା, ଠିକ୍ ଅଛି। ନାଇଁ, କଞ୍ଚା ଲଙ୍କା ଲାଗିବ, ଜିରା ଦେଇଦେବା। ବାବୁ, ଜିରା ଆଣିଲ ପିଉ, ଜିରା ଟିକେ ସ୍ଲୋ କରିକି ହଁ, ଚୁଲାଟା ବହୁତ ଜୋର ଜଳୁଥିଲା। ଏବେ ଗରମ ହେଇଗଲାଣି, ଜିରା ଦେଇଦେବା, ତାପରେ ଆମେ ପିଆଜ ଦେଇଦେବା, ଆଉ ଗୋଟେ ଆମେ ଶୁଖିଲା ଲଙ୍କା ଦେଇଦେବା। ଦେଖିବ ଟିକେ କୁନି, ତାପରେ ଏଇଟା ଭିତରକୁ ବସେଇ ଦେଉଛି, ଏଇଟା ଆମେ ଧରିକି ଦେଇଦେବେ, ଠିକ୍ ଅଛି। ଧରିକି ଆମେ ଭାଜିବା।
ଭାଜି ଦେଉ, ଠିକ୍ ଅଛି। ଭାଜି ସାରିଲା ପରେ ଛୁଙ୍କ ଦେଲା ପରେ ଦେଖିବ। ଏବେ ହେଇଗଲାଣି ଆଉ ଏଇଟା ପଟପଟ ହେଇ ଭାଜି ହେଇଗଲାଣି କେତେ ସୁନ୍ଦର ଭାବେ। ଆଉ କୋଉଟା ସବୁ ଜିନିଷ ଆଣିଛି ମୁଁ ଦେଖିପାରୁଥିବେ, ଖାସ୍ ଖାଲି ଦେଶୀ ହାଣ୍ଡିରେ କରିବା ପାଇଁ। ଏବେ ଛୁଙ୍କ ଦେଇଦେବା। ଦେଖିପାରୁଥିବେ ଦେଶୀ ହାଣ୍ଡିରେ ଏବେ ଡାଲମାଟା ଛୁଙ୍କ ହେଇଗଲା ଆଉ ବହୁତ ବଢ଼ିଆ ସେ। ଏଟାକୁ ଛୋଟ ଛୋଟ ସାଇଜ୍ କରିଦେବା। ଦେଖିଲେ, ତା ସହିତ ଆଉ ଗୋଟେ ବଡ଼ଟା ବି ଆଣିଛି, ଠିକ୍ ଅଛି। ବଡ଼ଟା ଦେବା, ଏଇଥିରେ ଭାଜିବା, ଦେଖିବା କେମିତି ହେଉଛି। ନୂଆ ଜିନିଷ କିଛି ଆଇଛି ଯେଉଁଥିରେ ଖାସ୍ ଆପଣମାନଙ୍କ ପାଇଁ। ଡାଲମାଟା ବହୁତ ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ହେଇଛି, ଗରମ ବି ବହୁତ ହେଇଛି। କିନ୍ତୁ ଦେଖିବାକୁ ଲୁକ୍ ଦେଖାଯାଉଛି, ମସ୍ତ ଲାଗୁଛି ଡାଲମାଟା ମାଟିରେ। ଏବେ ଦେଖିଲେ, ଏଥିରେ ଆମେ ଭାଜିବା ବଡ଼ଟା ଭାଜିବା, ଦେଖିବା ଫାର୍ଷ୍ଟ ଟାଇମ୍ ଏଇଟା କୋଉ ଭଳିଆ ହେଉଛି। ଛୋଟିଆ ତ ଆପଣ ଦେଖିଲେ, ଯେଉଁଥିରେ ଛୁଙ୍କ ଦେଲି। ଏଇଟା ଗୋଟେ ବଡ଼ଟା ଆଣିଛି ଖାସ୍ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆମଲେଟ୍ ଫାମଲେଟ୍ ବହୁତ ବଢ଼ିଆ, ମାଛ ଫାଛ ଭାଜିବ ବଢ଼ିଆ ଭିତରେ। ଆଉ ଏଟା ନୂଆ ଅଛି, ସେଥିପାଇଁ ଏଇଟାକୁ ଟାଟା ବାଏ ବାଏ, ଏ ପୁରୁଣା କଡ଼େଇଟାକୁ ହଟେଇଦେବା, ଠିକ୍ ଅଛି। ହଟେଇଦେବା ମାନେ କ'ଣ, ଏବେ ଭାଜିବନି, ଏବେ ଏଥିରେ ଭାଜିବା, ଦେଖିବା। ଆଜି ଏଥିରେ ଭାଜି ନୂଆ ଜିନିଷଟା ଭାଜିବା, ଟେଷ୍ଟ କଲା ଦେଖିବା, ଠିକ୍ ଅଛି। କାହିଁକିନା ଟେଷ୍ଟ ଲାଗିବନି, ନୂଆ ଆସେ ତ ଟିକେ ଇଏ ଲାଗିବ। ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଗରମ ତ ଅଲରେଡ଼ି ହେଇଗଲାଣି, ସେଥିରେ ଆମେ ଏବେ ତେଲ ଦେଇଦେବା, ଠିକ୍ ଅଛି। ଏବେ ଦେଇଦେବା ସବୁ ତେଲ, ଠିକ୍ ଅଛି। ଏଇଟା ବହୁତ ବଢ଼ିଆ ସେ ଗରମ ହେଉଛି। ବାପରେ, ଏତେ ଗରମ ହେଉଛି। ଏବେ ଆମେ କଲରା ଭାଜିବା। ତେଲ ପୁରା ଫଟାଫଟ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ପଞ୍ଚଫୁଟଣ ଦେଇଦେବା କେତେ ସୁନ୍ଦର ଭାବେ। ତା ସହିତ ରଖିଥିବା ରସୁଣ ତ ଗୋଟେ ସେକେଣ୍ଡରେ ସେ ପୁରା ଗରମ ହେଇଯାଉଛି। ବହୁତ ଫାଷ୍ଟ ଗରମ ହେଇଯାଉଛି ପୁରା। ତା ସହିତ ଆମେ ଦୁଇଟା ଗୋଟେ ଶୁଖିଲା ଲଙ୍କା ଆମେ ତାକୁ ଦେଇଦେବା ଆଉ ତା ସହିତ ଆମେ କଲରାକୁ ଦେଇଦେବା। କଲରା ଏମିତି ଟିକେ ଭାଜିବାକୁ ଅକଳା ହେବ, କାହିଁକିନା କଢ଼େଇରେ ମିଶିବାକୁ ଟିକେ ସୁବିଧା। ଏତେ ଶୀଘ୍ର ଗରମ ହେଉଛି, ବହୁତ କମ୍ ସମୟରେ ଏଇଟା ଗରମ ହେଇଯାଉଛି। ତାପରେ ବି ସବୁ କିଛି ପିଠା ଫିଠା, ଦୋସା ଫୋସା ସବୁ କିଛି କରିହେବ, ରୁଟି ଫୁଟି କରିହେବ। ଯେଉଁ ଟାଇଟ୍ ହେଇଛି ଏଇଟା, ଚାରିପଟେ ଯେଉଁ ଟାଇଟ୍ କରି ଦେଇଛି, ଏଇଟା ବହୁତ ବଢ଼ିଆ ହେବ। ଏବେ ଦେଇଦେଲେ, ଏବେ ଚାଲନ୍ତୁ ଟିକେ ହଳଦୀ ଟିକେ ଲୁଣ ପକେଇ ଛାଡ଼ିଦେବା। ଆଉ ଡାଲମା ଦେଖିଲେ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ହଳଦୀ ପକେଇଦେଲେ, ତା ସହିତ ଆଉ ଟିକେ ଟିକେ ଲୁଣ, ବାସ୍ ଏବେ ଖତମ। ଏଇଟା ହେଉଛି ଇଜି ଆଇଟମ୍, ଆପଣ ଜାଣିଥିବେ ଭଜାଟା, ଡାଲମାଟା ଇଜି ଆଇଟମ୍, କିନ୍ତୁ ବେଶୀଟା ଖାଇବା ଆମେ ବଢ଼ିଆ କରିକି। ଏବେ ଏମିତି ମିଶେଇବା ଭଲ ମନ୍ଦାରେ। ଏବେ କେତେ ସୁନ୍ଦର ମିଶିଗଲା। ଏବେ ଆମେ ଏମିତିକି ଛାଡ଼ିଦେବା, ଠିକ୍ ଅଛି। ଅଲରେଡ଼ି ହେଇଗଲା। ଆଉ ଏଇଟା ଭଜା କମ୍ପ୍ଲିଟ୍ ହେଲା ପରେ ଦେଖେଇ ଶେଷ କରିଦେବି। ଏବେ ସାଙ୍ଗମାନେ ଅଲରେଡ଼ି କମ୍ପ୍ଲିଟ୍ ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ଜାଣିପାରୁଥିବେ। ଆଉ ଗୋଟେ ଟମାଟର, ଗୋଟେ ବାଇଗଣ, ଦୁଇଟା ଆଳୁ, ଯେଉଁଟାକି ମୁଁ ପୋଡ଼ି ଦେଇଛି ତାକୁ, ଦେଖିପାରୁଛନ୍ତି ଏଇଠି। ଆଉ ତା ସହିତ ଭଜା ବି ହେଇଗଲାଣି, କଲରା ଭଜା ହେଇଗଲାଣି। ଆଉ ସବୁ ସରିଗଲା। ଆଉ ଦେଶୀ ଷ୍ଟାଇଲରେ ରୋଷେଇ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ବଢ଼ିଆ କୁକିଂ ଭିଡ଼ିଓରେ, ସେମ୍ ପ୍ରୋସେସ୍ ମାଟି ହାଣ୍ଡିରେ, ଠିକ୍ ଅଛି। ଚୁଲି ଯେଉଁ ଭଳିଆ ଚାଲିଛି ସେଇଭଳିଆ ଆଗ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ। ବାଏ ବାଏ। କମେଣ୍ଟ ଜଣାଇବେ କାହାକୁ କୋଉଟା ପସନ୍ଦ। ରଖୁଛି, ନମସ୍କାର। କେମିତି ନିଶ୍ଚୟ ଆପଣମାନେ ଦେଖିଦେବେ। ଆଉ ଆମର ଯେଉଁ ଡାଲମାଟା ହେଇଥିଲା, ତା ସହିତ କିଛି ଶାଗ ଆଉ ସଜନା ଶାଗ, ଭେଣ୍ଡି ମିଶାଇ ଭଜା ହେଇଛି, ଯେଉଁଟା ମୁଁ କଲରା ଭାଜିଥିଲି ଆଉ ଯେଉଁଟା ବାଇଗଣ ଆଉ ଟମାଟୋ ଦେଇଛି। ଦେଖିପାରୁଛନ୍ତି, ପୁରା ପତ୍ରରେ ଆମେ ଖାଇବୁ। ଏଇଟା ହେଉଛି ମୋ ଝିଅ ଖାଇବ, ଏଇଟା ହେଉଛି ମୁଁ ଖାଇବି, ସେପଟେ ମନା ଖାଇବେ, ଠିକ୍ ଅଛି। ଆଉ ନିଶ୍ଚୟ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ମୁଁ ଭିଡ଼ିଓଟା ଶେଷ କରିଥିଲି, ତାପରେ ବି ଟିକେ ଆପଣଙ୍କୁ ଦେଖିଦେଲି। ଆଶା କରୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ରଖିଲି, ଜୟ ଜଗନ୍ନାଥ, ନମସ୍କାର।